ଥିବା ପିଏମ୍ ଶ୍ରୀ କୁଶଲେଶ୍ୱର୍ ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବାବୁଲାଲ ସାହୁ ଆର୍ ପରିଚାଳନା କମିଟି ସଭାପତି ଈଶ୍ୱର ଚନ୍ଦ୍ର ପଲିଆ ଦୀପ ଜଲାଇକରି ସମାରୋହକେ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକ ବାବୁଲାଲ ସାହୁଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ଉଦଯାପନୀ ସଭାନେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଝସକେତନ ବଘାର ମୁଖ୍ୟ ଅତିଥି, ସୋନପୁର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ପ୍ରହ୍ଲାଦ ନାୟକ ଆର୍ ସଙ୍ଗୀତକାର ତଥା ବିଶିଷ୍ଟ କଣ୍ଠଶିଳ୍ପୀ ଶାଶ୍ୱତ କୁମାର ତ୍ରିପାଠୀ ସମ୍ମାନିତ ଅତିଥି ଆର୍ ଇଂରାଜୀ ଅଧ୍ୟାପକ ମଧୁସୂଦନ ପୂଜାରୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ଚକାନୟନ ମେହେର ସ୍ୱାଗତ ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ। ଖେଲ ଶିକ୍ଷକ ଚୌଧୁରୀ ବିଭାର ଶେଷକେ ଧନ୍ୟବାଦ ଦେଇଥିଲେ। ଶିକ୍ଷୟିତ୍ରୀ ନନ୍ଦିନୀ ମହାଣା, ସ୍ନେହଲତା ଖେତି, ସଂଯୁକ୍ତା ଦାସ, ସଞ୍ଜୟ ପ୍ରଧାନ, ମାନସ ରଞ୍ଜନ ଭୋଇ, ପୁଷ୍ପାଞ୍ଜଳି ନାୟକ, ଆଦିତ୍ୟ କିଶୋର ପାଢ଼ୀ, ନିବେଦିତା ମିଶ୍ର, ନିହାରିକା ମିଶ୍ର, ନର୍ମଦା ପାତ୍ର, ମାନସୀ ରାଣୀ, ସଂଯୁକ୍ତା ଗାଇଗୋରିଆ, ବାଲମୁକୁନ୍ଦ ସେଠୀ, ଚମାର ବାଗ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଆର୍ ନୃତ୍ୟଗୀତ ପରିବେଷଣ କରାଯାଇଥିଲା। ଭିନ୍ନ ଭିନ୍ନ କ୍ଷେତ୍ରନେ ଦକ୍ଷତା ଥିବା 150 ଜଣ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଆର୍ ମାନପତ୍ର ଦିଆଯାଇଥିଲା। ପରିଚାଳନା କମିଟି ସଭ୍ୟ ମନୋଜ ପଲିଆ, ଗିରୀଶ ଚନ୍ଦ୍ର ଭରାସାଗର, ଅର୍ଜୁନ କୁଶଲ ତଥା ସବୁ ସଭ୍ୟ ଆର୍ ସଭ୍ୟା ଏହି କାର୍ଯ୍ୟକ୍ରମ ଥି ସକ୍ରିୟ ଭାଗ ନେଇଥିଲେ। ସବୁ ମାତା ପିତା ଆର୍ ଗାଁବାସୀମାନେ ଏହି ସମାରୋହ ଥି ଉପସ୍ଥିତ ରହିକରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। Bureau report, ବିବୁଲ TV.